ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମଙ୍ଗଳ ଗ୍ରହଙ୍କର ରାଶି ପରିବର୍ତ୍ତନ, କେଉଁ ରାଶି ପାଇଁ ରହିବ ଶୁଭ ଏବଂ କେଉଁ ଦୁଇଟି ରାଶି କି ମଙ୍ଗଳ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିଗରୁ ସାହାଯ୍ୟ କରିବେ, ସେ ଭାଗ୍ୟବାନ ରାଶି ଦୁଇଟି କିଏ ଏବଂ କେଉଁ ରାଶି ପ୍ରତି ସେନାପତି ଗ୍ରହ ମଙ୍ଗଳଙ୍କର ଅନୁକମ୍ପା ରହିବ। ତେବେ ଦର୍ଶକ ବନ୍ଧୁ, ଗ୍ରହଙ୍କ ସେନାପତି ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆଜିର କାର୍ଯ୍ୟକ୍ରମ। ତେଣୁ ସେନାପତି ଗ୍ରହ ମଙ୍ଗଳ କର୍ମ ପ୍ରଖର ତେଜକାରକ ଗ୍ରହ, ଧୈର୍ଯ୍ୟକାରକ ଗ୍ରହ, ଭୂମିକାରକ ଗ୍ରହ, ଭବନକାରକ ଗ୍ରହ ଏବଂ ବାହନ ସୁଖ ପ୍ରଦାନକାରୀ ଗ୍ରହ ଅଟନ୍ତି। ଯେକୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ମଙ୍ଗଳ ବଳବାନ ଥାନ୍ତି, ତେବେ ବ୍ୟକ୍ତି ବିଶେଷ ଧୈର୍ଯ୍ୟ ଶକ୍ତି ସମ୍ପନ୍ନ ହୋଇଥାଏ, ବ୍ୟକ୍ତି ବିଶେଷ ଉଦ୍ୟୋଗୀ ହୋଇଥାଏ, ବ୍ୟକ୍ତି ବିଶେଷ ପ୍ରତ୍ୟେକ କାର୍ଯ୍ୟ କରିବାରେ ସିଦ୍ଧହସ୍ତ ହୋଇଥାଏ, ସାହସୀ ହୋଇଥାଏ, ପରାକ୍ରମୀ ହୋଇଥାଏ ଏବଂ ବ୍ୟକ୍ତି ବିଶେଷର ଉର୍ଜା ଶକ୍ତି ମଜବୁତ ଥାଏ। ତେଣୁ ସେହି ସେନାପତି ଗ୍ରହ ମଙ୍ଗଳ 16 ଅକ୍ଟୋବର 2022 ସକାଳ 6ଟା 15 ମିନିଟ ସମୟରେ ବୃଷ ରାଶିରୁ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଗମନ କରିବେ ଏବଂ 30 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ମାର୍ଗୀ ରହିବେ। 30 ଅକ୍ଟୋବର ପରେ ମଙ୍ଗଳ ବକ୍ରି ହେବେ। ତେଣୁ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ଦୁଇ ଗୋଟି ରାଶି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ସେ ଭାଗ୍ୟବାନ ଦୁଇ ଗୋଟି ରାଶି କିଏ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଶାରଦୀୟ ନବରାତ୍ର ଦୁର୍ଗା ପୂଜାର ଅନେକ ଅନେକ ଶୁଭ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣମାନଙ୍କର ପରିବାରକୁ। ମା ଜଗତଜନନୀ ଦୁର୍ଗାଙ୍କ ଚରଣ କମଳରେ ଶତକୋଟି ନିବେଦନ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମା କନକ ଦୁର୍ଗା ପୂଜା ମଣ୍ଡପରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ନବଦିନାତ୍ମକ ଦୁର୍ଗା ପୂଜାର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ ପୂଜାରେ ଉପସ୍ଥିତ ହେବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ହୋଇପାରିବେ ଏବଂ ଯେଉଁମାନେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହାନ୍ତି, ନିଜର ଗ୍ରହଜନିତ କାଳସର୍ପ ଦୋଷ, ଗୁରୁଚାଣ୍ଡାଳ ଦୋଷ, କେମଦ୍ରୁମ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, ପ୍ରତ୍ୟେକ ଗ୍ରହଜନିତ ଦୋଷର ନିବାରଣ, ବିଳମ୍ବ ବିବାହ, ପତିପତ୍ନୀ ଦାମ୍ପତ୍ୟ ଜୀବନର କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ସମାଧାନ କରିବା, କୋର୍ଟ କଚେରୀ ମାଲି ମକଦ୍ଦମାରେ ଜୟଲାଭ କରିବା, ବ୍ୟବସାୟରେ ଉନ୍ନତି କରିବା, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା, ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଯୋଗାଯୋଗ କରିପାରନ୍ତି। ବିଶେଷ କରି ଶାରୀରିକ ଅସୁସ୍ଥତା ବ୍ୟକ୍ତି ଏବଂ ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ କେବେ ବି ଭୁଲ କରନ୍ତୁନି। ଥରେ ମାତ୍ର ମା କନକ ଦୁର୍ଗା ପୂଜା ମଣ୍ଡପରେ ସଂକଳ୍ପଟିଏ କରନ୍ତୁ ନିଜର ସନ୍ତାନ ପାଇଁ ଏବଂ ନିଜର ଶାରୀରିକ ସୁସ୍ଥତା ପାଇଁ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ ଦ୍ୱାରା ଦୁଇ ଗୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଯେଉଁମାନେ ପୂଜାରେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେଣୁ ସେନାପତି ଗ୍ରହ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ମୁଖ୍ୟ ଦୁଇଟି ରାଶିରୁ ପ୍ରଥମ ରାଶି ସେନାପତି ଗ୍ରହ ମଙ୍ଗଳଙ୍କର ମେଷ ରାଶି ଓ ମେଷ ଲଗ୍ନ। ଯେଉଁମାନଙ୍କର ଜାତକ ନାହିଁ, ଜନ୍ମପତ୍ରିକା ନାହିଁ, ସେ ବ୍ୟକ୍ତି ବିଶେଷ ମାନେ ଯଦି ନିଜର ରାଶିକୁ ମେଷ ବୋଲି ଜାଣନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ଦେଖିବାକୁ କଦାପି ଭୁଲନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟର ତ୍ୱରାନ୍ୱିତ ଘଟିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ପୁନଃ ଜାଗରଣ ପୂର୍ବକ ଆଗକୁ ବଢ଼ିବ। ମାନ ସମ୍ମାନ ପ୍ରାପ୍ତ କରିବେ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଉର୍ଜା ଶକ୍ତି ପ୍ରବଳ ମାତ୍ରାରେ ବଢ଼ିବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବ୍ୟବସାୟ, କର୍ମ, ଦୂରଯାତ୍ରା, ରାଜନୈତିକ କ୍ଷେତ୍ର, ମିଡ଼ିଆ ସେକ୍ଟର, କୌଣସି ପ୍ରକାରର ସରକାରୀ ଉଚ୍ଚ ପଦରେ ଯଦି ଆପଣ ଅଛନ୍ତି, ସ୍ଥାନ ପରିବର୍ତ୍ତନ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। କିନ୍ତୁ ସାବଧାନର ବିଷୟ, ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରନ୍ତୁ, ନିଜର ବଚନ ଶକ୍ତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ପିତା ପୁତ୍ର, ମାତା ପୁତ୍ର, ଭାତୃ ଭଗ୍ନୀମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଆକସ୍ମିକ ଧନପ୍ରାପ୍ତି ଏବଂ ଯେଉଁମାନେ ଧନଜନିତ କ୍ଷେତ୍ରରେ ଅଛନ୍ତି, share market, trading, export import, real estate ବ୍ୟବସାୟ, କୃଷି, ସେମାନଙ୍କର ଲାଭର ପରିମାଣ ବହୁଗୁଣିତ ହେବ। ଦ୍ୱିତୀୟ ଶୁଭଙ୍କର ରାଶିଟି ମଧ୍ୟ ସେହି ସେନାପତି ଗ୍ରହ ମଙ୍ଗଳଙ୍କର ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ସେମାନଙ୍କର ବାକ୍ୟ ଥିବା ପ୍ରତ୍ୟେକ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଯେଉଁ ବ୍ୟକ୍ତିବିଶେଷ ମାନେ ବିଛା ରାଶିର ଏବଂ ସେମାନେ ଯଦି ଶିକ୍ଷା କ୍ଷେତ୍ରରେ ଥାନ୍ତି, ପଢ଼ୁଥାନ୍ତୁ ବା ପଢ଼ଉଥାନ୍ତୁ, ଆପଣଙ୍କର ଜୀବନରେ ବିଛା ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଆସିବ। ସେମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ସୁଯୋଗ ପ୍ରାପ୍ତ କରିବେ। ବିଛା ରାଶି ଓ ବିଛା ଲଗ୍ନର ବ୍ୟକ୍ତିବିଶେଷ ମାନେ ଯେଉଁମାନେ କୌଣସି ପ୍ରକାରର export import, share market, trading, real estate ବା ମିଡ଼ିଆ ସେକ୍ଟର, ସେମାନଙ୍କର ମଧ୍ୟ ନୂତନ ପଦପଦବୀ, ନୂତନ ସ୍ଥାନ ଏବଂ ଅର୍ଥଜନିତ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ତେବେ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ମୁଖ୍ୟ ଦୁଇ ଗୋଟି ରାଶିକୁ ମିଳିବ ଅପୂର୍ବ ସଫଳତା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।